ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଏମ୍ଆର୍ଏସ୍ କୁକ୍ ରେସିପି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପିଠା ତ ଆପଣମାନେ ଅନେକ ପ୍ରକାର ଖାଇଥିବେ, କିନ୍ତୁ ଆଜି ଆମେ ବନେଇବା ଏକଦମ ନୂଆ ପ୍ରକାର ପିଠା, ଯେଉଁଟାକି ବନେଇବା ବହୁତ ଇଜି ଆଉ ଟେଷ୍ଟି ମଧ୍ୟ ଲାଗେ। ଆଶା କରିବି ଯେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଠା ତିଆରି କରିବା ପାଇଁ ଆମେ ପ୍ରଥମେ ପୁର ତିଆରି କରିବା। ପୁର ତିଆରି କରିବା ପାଇଁ ମୁଁ ଏଠି ହାଫ୍ କପ୍ ହେବ ପାଣି ଦେଇଦେଉଛି। ପାଣିକୁ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ପାଣି ହାଲକା ଫୁଟି ଆସିଲେ ସେଥିରେ ଆମେ ଗୁଡ଼ ଦେଇଦେବା। ଏଠି ମୁଁ 1 କପ୍ ଗୁଡ଼ ନେଇଛି। ଆପଣ ଚାହିଁଲେ ଏଇ ଜାଗାରେ ଚିନି ମଧ୍ୟ ୟୁଜ୍ କରିପାରିବେ। ୟାକୁ ମିକ୍ସ କରିଦେବା, ଯାହାଫଳରେ ଗୁଡ଼ଟା ଜଲ୍ଦି ମେଲ୍ଟ ହୋଇଯିବ। 2 ମିନିଟ୍ ପରେ ଗୁଡ଼ ଆମର ମେଲ୍ଟ ହୋଇଯିବ। ଦେଖନ୍ତୁ, 2 ମିନିଟ୍ ପରେ ମେଲ୍ଟ ହୋଇ ଆସିଲାଣି ଆଉ ବବଲ୍ସ ମଧ୍ୟ ଆସିଲାଣି। ଏବେ ଆମେ କରିକି ରଖିଥିବା ନଡ଼ିଆ ପୁରକୁ ଏଥିରେ ଦେଇଦେବା ଆଉ ଭଲ କି ମିକ୍ସ କରିନେବା। ମୁଁ ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ କରିକି ନେଇଛି। ଗୁଡ଼ ସହିତ ନଡ଼ିଆକୁ ଭଲ କି ମିକ୍ସ କରିଦେବା ଆଉ ୟାକୁ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ନଡ଼ିଆ ପୁର ରେଡ଼ି ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ଭିତରେ ଏପଟେ ଆମେ ଜନ୍ତୁଣି ବନେଇବା। ଜନ୍ତୁଣି ବନେଇବା ପାଇଁ ମୁଁ ଏଠି ଗରମ ହେବା ପାଇଁ କଡ଼େଇକୁ ରଖିଦେଇଥିଲି ଆଉ ସେଥିରେ 1 କପ୍ ସୁଜି ଦେଇଦେଉଛି। ତ ଏବେ ୟାକୁ 2ରୁ 3 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଯେମିତିକି ସୁଜିର କଲର୍ ଚେଞ୍ଜ ହେବନି। 2ରୁ 3 ମିନିଟ୍ ପରେ ଏଇଟା ଟିକେ ଭାଜି ହୋଇ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଦେବା। ଯେଉଁ କପ୍ରେ ସୁଜି ନେଇଥିଲି, ସେଇ କପ୍ରେ 1.5 କପ୍ ପାଣି ଏଥିରେ ଦେଇଦେଉଛି। ତାପରେ ଏଥିରେ ଅଳ୍ପ ଲୁଣ ଦେଇଦେବା। 2 ଚାମଚ ଚିନି ଦେଇଦେଉଛି। ଏବେ ୟାକୁ ମିକ୍ସ କରିନେବା, ଯେମିତି ପାଖାପାଖି 5ରୁ 6 ମିନିଟ୍ ଭିତରେ ଆମର ଜନ୍ତୁଣି ବନିକି ରେଡ଼ି ହୋଇଯିବ। 5ରୁ 6 ମିନିଟ୍ ପରେ ଦେଖନ୍ତୁ, କଢ଼େଇରୁ ହାଲକା ଛାଡ଼ିବା ଷ୍ଟାର୍ଟ ହୋଇ ଆସିଲାଣି। ଏବେ ଆମର ଜନ୍ତୁଣି ପ୍ରସ୍ତୁତ ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଜନ୍ତୁଣିକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 7ରୁ 8 ମିନିଟ୍ ପରେ ହାତରେ ଏହାକୁ ଭଲ କି ଚକଟି ନେବା। ମୁଁ ଏଥିରେ ଅଳ୍ପ ତେଲ ଲଗେଇକି ଚକଟି ନେଉଛି। ଆଉ ଯେଉଁ ସୁଜିକୁ ଚକଟିଥିଲି, ସେଇ ଡୋରୁ ଗୋଟେ ଗୁଳା ବାହାର କରିକି ଚକଟି ନେଉଛି। ତାକୁ ଆମେ ବେଲି ନେବା। ବେଲିବା ବେଲେ ୟାକୁ ଅଧିକ ପତଳା ନା ଅଧିକ ମୋଟା, ମିଡ଼ିୟମରେ ହିଁ ରଖିକି ବେଲିବା। ମୁଁ ଏଠି ବେଲିକି ରାଉଣ୍ଡ ସେପ୍ ଦେଇଦେଉଛି, ଏକଦମ ରୋଟି ସେପ୍ ହିଁ ଦେଇଦେଉଛି। ଏବେ ଏକ୍ସଟ୍ରା ସୁଜିକୁ ବାହାର କରିଦେବା। ଏବେ ୟା ଉପରେ ଆମେ ବନିକି ରଖିଥିବା ନଡ଼ିଆ ପୁରକୁ ଦେଇଦେବା। ତା ପୂର୍ବରୁ ନଡ଼ିଆ ପୁରରେ ଅଳ୍ପ ଗୁଜୁରାତି ଗୁଣ୍ଡ ଦେଇକି ମିକ୍ସ କରିଦେଉଛି। ତାପରେ ୟା ଉପରେ ଦେଇଦେବା। ପୁର ଦେଲା ପରେ ଆମେ ପିଠାର ଗୋଟେ ସାଇଡ଼କୁ ଧରିବା, ତାକୁ ମୋଡ଼ି ମୋଡ଼ିକି ଆର ସାଇଡ଼୍ ପର୍ଯ୍ୟନ୍ତ ନେଇଯିବା ଆଉ ଗୋଟେ ରୋଲ୍ ବନେଇ ନେବା। ରୋଲ୍ଟିକୁ ଟାଇଟ୍ କରିବା ଦରକାର, ନହେଲେ ପିଠା ଫିଟିଯିବ। ପିଠାର ଚାରିପଟ ସାଇଡ଼କୁ ବନ୍ଦ କରିନେବା। ସାଇଡ଼ରେ ଯେଉଁ ଏକ୍ସଟ୍ରା ସୁଜି ଥିଲା, ମୁଁ ତାକୁ ବାହାର କରିନେଉଛି ଆଉ ଦୁଇ ପଟ ସାଇଡ଼କୁ ଭଲସେ ବନ୍ଦ କରିନେବା। ଯଦି ଭଲସେ ବନ୍ଦ ହେଉନାହିଁ, ଏକ୍ସଟ୍ରା ସୁଜି ମଧ୍ୟ ଦେଇପାରିବେ। ସବୁ ଗୁଡ଼ାକ ବନେଇକି ରେଡ଼ି କରିନେଇଛି। ପାଖାପାଖି ତିନୋଟି ବନେଇ ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଉପରେ ଗୋଟେ କଢ଼େଇକୁ ବସେଇ ନେଇଛି ଆଉ ସେଥିରେ 2-3 କପ୍ ପାଣି ହେବ ଦେଇଦେଇଛି ଆଉ ତା ଉପରେ ଗୋଟେ ଷ୍ଟାଣ୍ଡ ମଧ୍ୟ ଲଗେଇ ନେଇଛି। ପାଣି ଭଲସେ ଫୁଟିଗଲା ପରେ ତା ଉପରେ ଆମେ ବନେଇକି ରଖିଥିବା ସୁଜିର ପ୍ଲେଟ୍କୁ ଦେଇଦେବା। ଏବେ ଆମେ କଭର କରିଦେବା। ୟାକୁ 10ରୁ 12 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ପାଖାପାଖି 10ରୁ 12 ମିନିଟ୍ ହୋଇ ଆସିଲାଣି। ଏବେ ୟାକୁ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପାଖାପାଖି 10ରୁ 12 ମିନିଟ୍ ପରେ ୟାକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଏବେ ବି ଏଇଟା ଗରମ ଅଛି, କିନ୍ତୁ ଆପଣ ପୁରା ଥଣ୍ଡା ହେଲା ପରେ ହିଁ କାଟିବେ। ଭିତରେ ପୁରା ହାଲକା ଲିକ୍ୱିଡ଼ ଟାଇପ୍ରେ ଅଛି। ଦେଖିବା ପାଇଁ ଯେତିକି ସୁନ୍ଦର ଦିଶୁଛି, ସେତିକି ସଫ୍ଟ ମଧ୍ୟ ହୋଇଛି ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ।
ତ ଆପଣମାନେ ମଧ୍ୟ ଏ ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କ ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। Thank you.